ସଜେଇ ହଉଛେ ସମ୍ବଲପୁରର ମଣ୍ଡଲ୍ କାରଗାର୍। ଯେନ୍ କାରଗାର ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର ଫେରାର ହେବା ପରେ ବହୁତ ଚର୍ଚ୍ଚାରେ ଆସିଥିଲା, ସେ କାରଗାର ଇହାଚିନିକା ଫେରଗା ଚର୍ଚ୍ଚାରେ ଆସିଛେ। ଆମ ସମ୍ବଲପୁରର ମଣ୍ଡଲ୍ କାରଗାର୍ ଚମକି ଯାଉଛେ। କାନ୍ଥି ମାନକେ ଲାଲ ରଙ୍ଗ ଦିଆ ହେଇଛି ଆଉ ସପ୍ତପରର ଚିହ୍ନା ବହୁତ ବଢିଆ ଦିଶୁଛେ ଆମ ସମ୍ବଲପୁରର ମଣ୍ଡଲ୍ କାରଗାର୍। ତ ଆପଣ ଜାଣିଛନ୍, ଯେତେବେଳେ ଜଣେ ଅପରାଧ କରସି ତାକେ ଦଣ୍ଡ ଦେବାର ଲାଗି ତାକେ ଜେଲ ନେ ଭରା ଯାଏସି। ତ କଏଦୀ ଖାଲି ଦଣ୍ଡ ପାଇବା ଜେଲ ନେ ତାହା ବୋଲି ନୁହେଁ, କଏଦୀ କେନ୍ତା ଗୋଟେ ସୁନାଗରିକ ବନବା, ତାର ମାନସିକ ସ୍ଥିତିଟା କେନ୍ତା କରି ପରିବର୍ତ୍ତନ ହେବା, ତାର ଲାଗି ଗୋଟେ ପ୍ରୟାସ କରାଯାଏସି। ତ ତାର ଉପରେ ଗୋଟେ ପଦକ୍ଷେପ ନେଇକିନା ଆମ ସମ୍ବଲପୁରର ମଣ୍ଡଲ୍ କାରଗାରର ବାହାର ଭିତର ଚମକି ଯାଉଛେ। ତ ଆଜିର ଭିଡ଼ିଓ ଆମେ ଦେଖମା ଯେ କେନ୍ତା ହିସାବେ ଇତାର ମାନେ ଏଟାକେ ପରିବର୍ତ୍ତନ କରାଯାଇଛି, କେନ୍ତା ଦିଶୁଛେ ଆମ ସମ୍ବଲପୁରର ମଣ୍ଡଲ୍ କାରଗାର୍। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ରାଜ୍ୟ ସରକାରଙ୍କର ଯେନ୍ ଜେଲ୍ ସଂସ୍କାର ନୀତି ରହିଛେ, ସେ ଜେଲ୍ ସଂସ୍କାର ନୀତି ଅନୁସାରେ କଏଦୀମାନଙ୍କୁ ଯେନ୍ତା ଏଇଟା ଗୋଟେ ଜେଲ୍ ନୁହେଁ, ସେ ଏଇଟା ଗୋଟେ ମୁକ୍ତାକାଶ ଜେଲ୍ ଭାବରେ ପରିଗଣିତ କରବାର୍ ଲାଗି ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଏଇଟା ଜେଲ୍ ସଂସ୍କାର ନୀତି ଆପଣେଇଛନ୍। ତ ବାହାର କେବଳ ନୁହେଁ, ସେ ଭିତରଟା ବି ଜେଲ୍ର ପୁରା ଏକଦମ ବିଭିନ୍ନ ପ୍ରକାର ପରିଷ୍କାର ପରିଚ୍ଛନ୍ନତା ସାଙ୍ଗେ ସାଙ୍ଗେ ସେନେ ତାଙ୍କର ସମସ୍ତ ପ୍ରକାର ଯେନ୍ଟା ବୌଦ୍ଧିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ସେନେ ଗ୍ରହଣ କରାଯାଉଛେ। ସେହି ପରିପ୍ରେକ୍ଷୀରେ ସମ୍ବଲପୁର ମଣ୍ଡଳ କାରାଗାରରେ ମୁଁ ଦେଖବାର୍କେ ପାଉଛୁ, ବାହାରେ ରାସ୍ତାରେ ଗଲାବେଳେ କାନ୍ଥ ବାଡ଼ରେ ମଧ୍ୟ ମାନେ ବିଭିନ୍ନ ପ୍ରକାର ଉପଦେଶ ଗୁଡ଼ାକ ଲେଖାଯାଇଛି। ଏଇଟା ଗୋଟେ କଏଦୀମାନଙ୍କର ମାନସିକତାରେ ପରିବର୍ତ୍ତନ କରବାର୍ ଲାଗି ଏଇଟା ଗୋଟେ ଯୁଗାନ୍ତକାରୀ ଯୋଜନା ବୋଲିକିରି ମୁଇଁ କହିବି।
ଆପଣ ତ ଦେଖିଲେ କେନ୍ତା ଦିଶୁଛେ ଆମ ସମ୍ବଲପୁରର ମଣ୍ଡଲ୍ କାରଗାର୍, ଚମକି ଯାଉଛେ ପୁରା। କାନ୍ଥି ମାନକେ ଲାଲ ରଙ୍ଗ ଲଗା ହେଇଛେ ଆର୍ ସମ୍ବଲପୁରୀ ସପ୍ତାପର ଚିହ୍ନା ପୁରା ଘର ମେ ତାର ଲାଗୁଛେ, ମାନେ ବହୁତ ବଢିଆ ଦିଶୁଛେ ଆମ ସମ୍ବଲପୁରର ମଣ୍ଡଲ୍ କାରଗାର୍। କଏଦୀ ମାନଙ୍କର ମାନସିକ ସ୍ଥିତିକେ ପରିବର୍ତ୍ତନ କରବାର ଲାଗି ଆଉ ତାଙ୍କର ପରିବେଶ କେନ୍ତା କରି ଭଲ ରହିବା ତାର ଲାଗି ଇ ପଦକ୍ଷେପଟା ନିଆଯାଇଛି ଆରୁ ବଢିଆ ଦିଶୁଛି ଆମ ସମ୍ବଲପୁରର ମଣ୍ଡଲ୍ କାରଗାର୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରୁଛନ୍ ତାହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଗୋଟେ ଫେସବୁକ୍ ପେଜ୍ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଇ ଗୋଟେ ୟୁଟ୍ୟୁବରେ ବେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ନୂଆ ଆସିବା ଆପଣଙ୍କୁ ଆରାମ ପହଞ୍ଚିଯିବା। ସେତେବେଳେ ତ ମୁଁ ଜୁହାର।